ଲୋକଟି ଯାଇ କହିଲେ, ଆଉ ଆଜ୍ଞା ସେ ବାବୁ କ'ଣ ତାଙ୍କୁ କହୁଛନ୍ତି ଘରଟା ଛାଡ଼ିଦେବା ଲାଗି, ତମେ ଛାଡ଼ି ଦଉନ। ସେ କହିଲା, ତମେ କିଏ ହୋ? ଆମେ ରହିବୁ ଏଠି, ଏ ଘରକୁ ଆମେ ଦଖଲ କରିବୁ, 10 ବର୍ଷ ହବ ଆମେ ରହିଲୁଣି, ମାନେ ଆମେ ଘର ମୋର। ଏମିତି ଯେତେବେଳେ କଥାବାର୍ତ୍ତା କଲା, ମୁଣ୍ଡକୁ ବିପି ଚଢ଼ିଗଲା। ଆଉ ମୁଁ ସେ କଥାବାର୍ତ୍ତା କରିବୁ ପୁଣି ବଣୁଆ ଜନ ସାମ୍ନାରେ, ବଣୁଆ ମୁଁ କଟୁରୀ ଧରିବି ହାଣିଦେବି।
ତମେ ହାଣନି ପରା?
ନା, କହୁଛି ପରା, ଖାଲି ଏତିକି କହିଲି। ତା ଚୁଟି ଟିକେ ଝିଙ୍କି ଆଣିକି ତଳେ ପକେଇଦେଲି। ତା ସ୍ତ୍ରୀ ଆସିଲା, ଗୋଟେ ଗୋଇଠା ମାଇଲି, ଛିଟିକିକି ପଡ଼ିଲା। ଦି ଝିଅ ଘରୁ ବାହାରିକି ଆସିଲେ, ମତେ ଦେଖିଲେ, କହିଲେ ଇଏ ଶଳା ଅଭଦ୍ର, କଣ ନାହିଁ କଣ କରିଦବ। ପାଖକୁ ଆସିଲେନି। ଛିନଛତ୍ର କରିଦେଲି, ଘରେ ପଶିଲି, ଦି ତିନିଟା ଜିନିଷ ଫିଙ୍ଗିଦେଲି, ବାସ୍। କଲୋନୀ ଦେଖୁଥାଏ ସେତେବେଳକୁ। ତାପରେ ସେମାନେ ସେ ବାପଟି କହିଲେ, ତାଙ୍କ ବାପା ମା ସ୍ତ୍ରୀ ବୁଝାବୁଝି ହେଲେ, ସେଇଠି ମତେ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା କାଲି ଆମେ ଘର ଛାଡ଼ିବୁ। ଘର ଛାଡ଼ିଦେଲା। ସେଥିପାଇଁ ସିଏ ମୋତେ ଗୋଟେ ଖୁସିରେ ଭୋଜି ଭାତ ଦେଲା ଏବଂ ଆଉ 10,000 ଟଙ୍କା ଦେଲା।